କେଉଁ କାଳୁ ଆରପାରିକୁ ଚାଲିଗଲେଣି, ହେଲେ ସରକାରୀ ଖାତାରେ ଏବେ ବି ସେମାନେ ଟିପ ଚିହ୍ନ ଦେଉଛନ୍ତି। ବୟସ୍କ, ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା ବି ନେଉଛନ୍ତି। ଏହା କିଛି ହରର ଫିଲ୍ମର ଷ୍ଟୋରି ନୁହେଁ, ବରଂ ଟଙ୍କା ହଡ଼ପର କାହାଣୀ। ଆଉ ଏସବୁ ପଛରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ନିଜେ ସରକାରୀ ବାବୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ରହିଛି ଲୁଟ୍ର ପୁରା କଚ୍ଚା ଚିଠା। ଦେଖିବା ଭଦ୍ରକ ଜିଲ୍ଲାର ଏହି ଦୁର୍ନୀତି, ଭୂତ ଖାଉଛି ଭତ୍ତା। ବୟସ୍କ, ଦିବ୍ୟାଙ୍ଗ, ବିଧବାଙ୍କ ପାଇଁ ରାଜ୍ୟ ସରକାର ମାସିକ ଭତ୍ତା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯଦି ଜଣେ ଭତ୍ତା ପାଉଥିବା ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ ଏ ଟଙ୍କା ସରକାରୀ ତହବିଲକୁ ଫେରିଯିବା କଥା। କିନ୍ତୁ ଏ କଥା ଯେମିତି ଭୁଲି ଯାଇଛନ୍ତି ଦାୟିତ୍ୱରେ ଥିବା ସରକାରୀ ବାବୁ। ମୃତ ହିତାଧିକାରୀଙ୍କୁ ଜୀବିତ ଦର୍ଶାଇ ଟିପ ଚିହ୍ନ ଦେଇ ସବୁ ଟଙ୍କା ନିଜ ପକେଟରେ ପୁରାଉଛନ୍ତି। ଇଏ ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତର କଥା। ଏଠି ସାଂଘାତିକ ଠକେଇ ଦେଖିବାକୁ ମିଳିଛି। ଅସହାୟଙ୍କ ଟଙ୍କା ଖାଇଯାଇଛନ୍ତି ସରକାରୀ ବାବୁ। ସୂଚନା ଅଧିକାରରେ ମିଳିଥିବା ତଥ୍ୟ ଅନୁଯାୟୀ ଗାଁରେ ଭତ୍ତା ପାଉଥିବା ହିତାଧିକାରୀଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ରିପୋର୍ଟରେ ସମସ୍ତଙ୍କ ମୃତ୍ୟୁର ସ୍ଥାନ, ବୟସ, କାରଣ ଏବଂ ତାରିଖର ତଥ୍ୟ ରହିଛି। ଭତ୍ତା ଖାତାରେ କିନ୍ତୁ ଏମାନେ ଜୀବିତ। ତେବେ ମାସକୁ ମାସ କିଏ ଏହି ରେଜିଷ୍ଟରରେ ଟିପ ଚିହ୍ନ ଦେଉଛି ଆଉ ଟଙ୍କା ଉଠେଇ ନେଉଛି?
ଆରଟିଆଇରେ ମାଗିଥିଲୁ, ଆକ୍ଚୁଆଲି ପ୍ରେଜେଣ୍ଟ ଭତ୍ତା ଲିଷ୍ଟ ମାଗିଥିଲୁ, କେଉଁ କେଉଁମାନେ ଭତ୍ତା ପାଉଛନ୍ତି। ତା ଦେହରେ ବାହାରୁଛି ଯେ 2018 ମସିହାରେ ଲୋକ ମଲେଣି, ତ 2020ରେ ଭତ୍ତା ବି ସେମାନେ ପାଇଛନ୍ତି। କ'ଣ ଯେଉଁମାନେ ଦେଉଛନ୍ତି ଭତ୍ତା, ମାନେ ବାଣ୍ଟୁଛନ୍ତି, ସେମାନଙ୍କୁ ପଚାରିଲେ ଜଣାପଡ଼ିବ ସେମାନଙ୍କ କ'ଣ କେମିତି ଦେଉଛନ୍ତି, କାହାକୁ ଦେଉଛନ୍ତି।
ସେଥିରେ ଟିପ ଚିହ୍ନ କିମ୍ବା
ଟିପ ଚିହ୍ନ ରହୁଛି। ଏନ୍ଏମ୍ ରିପୋର୍ଟରେ ଆମେ ଟାଲି କରୁଛୁ। ଏନ୍ଏମ୍ରେ 2018 ମସିହାରେ ମଲେଣି, ଆଉ ଭତ୍ତାରେ 2020ରେ ସେମାନେ ଭତ୍ତାରେ ନେଇଛନ୍ତି।
ଏମିତି ପ୍ରାୟ କେତେ ଲୋକ ଅଛନ୍ତି?
ଏମିତି ପ୍ରାୟ 15-20 ଜଣ, 50 ପାଖାପାଖି ଅଛନ୍ତି, କିନ୍ତୁ ଟାଲି କରୁଛୁ 15-20 ଜଣ।
ସେ ଅନୁସାରେ ଆଉ ତଥ୍ୟ କ'ଣ, ଆରଟିଆଇର ଯାହା ଆସୁଛି ଆମେ ଦେଖୁଛୁ ଯେ ବହୁତ ଭୁଲ ଭାଲ ଅଛି ଏବଂ କରପସନ୍ ବି ହେଇଛି, ସେଇଟା ଆମେ ଭାବୁଛୁ।
ସେମିତି ଯେଉଁମାନେ ମରିଯାଇଛନ୍ତି ବୋଲି କହୁଛନ୍ତି,
ହଁ, ସେମାନଙ୍କୁ ବହୁତ ଲୋକ ମରିଯାଇଛନ୍ତି ଏବଂ ତାଙ୍କର ମଧ୍ୟ ଭତ୍ତା ଦିଆହେଉଛି। ତାଙ୍କ ନାଁରେ ପକେଇକି ଦିଅନ୍ତୁ ବା ଫଲ୍ସ କରିକି କୌଣସି ବାଟେ ଦେଉଛନ୍ତି ସେ। ଆଉ କେତେକ ଅଛନ୍ତି 5-6 ମାସ ହେଲାଣି ପାଉଛନ୍ତି, ଆଉ କେତେକ 2-3 ମାସ ହେଲା ମରିଗଲେଣି ପାଉଛନ୍ତି, ଏମିତି ଅଛି।
ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଉଥିବା ଅଭିଯୋଗ ପରେ ଆମେ ଜାଣିବା ପାଇଁ ଚାହିଁଥିଲୁ ସତ କ'ଣ, ସୂଚନା ଅଧିକାରୀ ରିପୋର୍ଟ ସତ ନା ଭତ୍ତା ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କ ରେଜିଷ୍ଟର। ଆମେ ପହଞ୍ଚିଥିଲୁ କଲେଇ ପଞ୍ଚାୟତର ଓଲୁଟୁଙ୍ଗା ଗାଁର ରମ୍ଭା ବନ୍ଧଙ୍କ ଗାଁରେ। ଘରୁ ବାହାରକୁ ଆସିଥିଲେ ତାଙ୍କ ବୋହୂ, ଆଉ ପଚାରିବାରୁ କହିଥିଲେ ଯେ ଶାଶୁ ବହୁଦିନ ହେବ ମୃତ୍ୟୁବରଣ କଲେଣି। ତାଙ୍କ ଭତ୍ତା ଖାତା ମଧ୍ୟ ଦେଖେଇଲେ। ଶାଶୁଙ୍କ ମୃତ୍ୟୁ ପରେ ସେ ଟଙ୍କା ନେଇନାହାନ୍ତି। କିନ୍ତୁ ସୂଚନା ଅଧିକାରୀଙ୍କ ରିପୋର୍ଟ କହୁଛି ଯେ ରମ୍ଭା ଫେବୃଆରୀ ମାସ ପର୍ଯ୍ୟନ୍ତ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ନେଇଛନ୍ତି। କିନ୍ତୁ ଏଏନ୍ଏମ୍ଙ୍କ ରିପୋର୍ଟ କହୁଛି ରମ୍ଭା ବନ୍ଧଙ୍କର 72 ବର୍ଷ ବୟସରେ ନିଜ ଘରେ 2019 ମସିହା ସେପ୍ଟେମ୍ବର ମାସ 19 ତାରିଖ ଦିନ ମୃତ୍ୟୁ ହୋଇସାରିଛି।
ଦେହ ଖରାପ ଥିଲା, ମରିଗଲେ।
ଭତ୍ତା କେମିତି ଆସୁଥିଲା, ଏବେ କାହିଁକି ଆଣୁନାହାନ୍ତି?
ଭତ୍ତା ଆସୁଥିଲା, ବାଧ୍ୟ ବିଧବା ଭତ୍ତା ଥିଲା, ଆଉ ଶାଶୁ ପାଉଥିଲେ, ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ମରିସାରିଲା ପରେ ଆମେ ଆଉ ଆଣିନୁ। ଦିଆଯାଉଛି, ଆମେ କେମିତି ଜାଣିବୁ? ଆମକୁ ତ ମିଳୁନି, ଆମେ ତ ଯାଇନୁ ଆଣିନୁ।
କିଏ ବି ଆଣୁଛି ଜାଣିନାହାନ୍ତି?
ନା, କିଏ ବି ଆଣୁଛନ୍ତି ଆମେ ଜାଣିନୁ।
ୟାପରେ ଆମେ ଭେଟିଥିଲୁ ଚୁନିଦା ଗାଁର ରୁକ୍ମିଣୀ ଜେନାଙ୍କର ପରିବାରକୁ। ସେଠି ମଧ୍ୟ ସମାନ କଥା। ମୃତ ରୁକ୍ମିଣୀ ଜେନା ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି, ଭତ୍ତା ବହି ତାଙ୍କ ବୋହୂ ରଖିଛନ୍ତି, କିନ୍ତୁ ରେଜିଷ୍ଟରରେ ଟିପ ଚିହ୍ନ ଚଢୁଛି। ଏଏନ୍ଏମ୍ଙ୍କ ରିପୋର୍ଟ ଅନୁଯାୟୀ 2019 ମସିହା ଜୁଲାଇ 19 ତାରିଖରେ 92 ବର୍ଷ ବୟସରେ ମଧ୍ୟ ରୁକ୍ମିଣୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ପଞ୍ଜୀକରଣ ହୋଇଛି ସେଇ ମାସ 27 ତାରିଖରେ।
ତାହେଲେ ବୟସ ଗଲେ ମଲେ, ଏଇ ବର୍ଷ ହେବ ତ, ଏଇ ସାରି ମାସ ପଶୁନି ଆଉ।
ବର୍ଷ ହେଲା ମରିଗଲେ। ତାଙ୍କର ଭତ୍ତା ଆସୁଥିଲା ନା ଆଗରୁ?
ହଁ, ଦେଇଥିଲେ ପଇସା।
ତ ଏବେ ତାଙ୍କର ଭତ୍ତା ଆସୁଛି?
ନାଇଁ, ଏବେ ଆସୁନି, ଆଉ ପାଉନୁ।
କିନ୍ତୁ କାଗଜପତ୍ର ସବୁ ଦସ୍ତଖତ ହେଇଛି, ଆଣିଛନ୍ତି ବୋଲି।
କେଉଁ କଥା ମୁଁ କହିପାରିବିନି। ଆମେ ତ ବର୍ଷ ହେଲା ପାଉନୁ, ତ ବର୍ଷ ହେଲା ମୋ ଶାଶୁ ଗଲେଣି।
ଭତ୍ତା ଟଙ୍କା ଦାୟିତ୍ୱରେ ରହନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। କଲେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍।
ଯୋଗାଯୋଗ ପାଇଁ ଯେତେ ଚେଷ୍ଟା କଲେ ବି ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। ଘଟଣା ସାମ୍ନାକୁ ଆସିବା ପରେ ଏବେ ଭଦ୍ରକ ବିଡିଓ କହୁଛନ୍ତି ଯେ ତାଙ୍କ ନିକଟରେ ଏନେଇକି ଖବର ନାହିଁ, କି ଲିଖିତ ଅଭିଯୋଗ କଲେ ତଦନ୍ତ କରାଯିବ। ଯଦି କୌଣସି ହେରାଫେରି ହୋଇଥିବ ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ଟଙ୍କା ଆଦାୟ କରାଯିବ ବୋଲି ବିଡିଓ କହୁଛନ୍ତି।
ଏହାକୁ ତଦନ୍ତ କରି ଦେଖିବୁ କଲେଇ ପଞ୍ଚାୟତର କେତେ ଜଣ ଲୋକ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ପଇସା ପାଉଛନ୍ତି ଏବଂ ସେମାନେ ଆମକୁ ତ ଏପର୍ଯ୍ୟନ୍ତ କେହି ଜଣେଇନାହାନ୍ତି, ଅଭିଯୋଗ କରିନାହାନ୍ତି। ଆମେ ଏହାକୁ ତଦନ୍ତ କରି ଦେଖିବୁ।
ये पूरा घटना ଆମେ ଆପଣଙ୍କୁ ଦେଖେଇଲୁ ଏବଂ ଅଜୟ ପଣ୍ଡା ଭଦ୍ରକରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଭୂତ ଭତ୍ତା ଖାଇଛି ଏ କଥା ସ୍ପଷ୍ଟ, ଦୁର୍ନୀତି ହେଇଛି, ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ଭତ୍ତା ଉଠାଯାଉଛି ଏ କଥା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବିଡିଓ ଯେଉଁଭଳି ଭାବରେ କହୁଛନ୍ତି, ବିଡିଓଙ୍କ ବକ୍ତବ୍ୟ ଦେଖିବା ଯେ ଯଦି ଜଣାପଡ଼େ କିଛି ହେରାଫେରି ହେଇଛି, କିଛି ଦୁର୍ନୀତି ହେଇଛି, କେବଳ ତାଙ୍କଠୁ ଟଙ୍କା ଫେରେଇ ନିଆଯିବ, କାର୍ଯ୍ୟାନୁଷ୍ଠାନ କଥା କିଛି କହୁନାହାନ୍ତି।
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ତ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ତାପରେ ସେ ଶେଷରେ କହିଥିଲେ ଯେ ଆମ ପାଖରେ ଅଭିଯୋଗ ନାହିଁ, ଲିଖିତ ଅଭିଯୋଗ ଦରକାର। ତ ସେତେବେଳେ ଆମେ ଅଭିଯୋଗ ପତ୍ର ଆମେ ଦେଖେଇଥିଲୁ ଯେ ଏଇଟା ରହୁଛି ଯୋଉ ଅଭିଯୋଗକାରୀଙ୍କ ପାଖରୁ ଆରଟିଆଇରେ ଏଇ ତଥ୍ୟ ସାମ୍ନାକୁ ଆସିଛି, ଯୋଉ ତଥ୍ୟ କି ଆପଣଙ୍କ ଅଫିସରୁ ସୂଚନା ଅଧିକାର ଆଇନ ବଳରେ ଦିଆଯାଇଛି। ତେଣୁକରି ସେଇ ଆଧାରରେ ମଧ୍ୟ ଆପଣ ନିଜ ଆଡୁ ଆକ୍ସନ ନେଇପାରିବେ। କହିଲେ ତାହେଲେ ଆମେ ସମ୍ପୂର୍ଣ୍ଣ ପଞ୍ଚାୟତ ସର୍ଭେ କରିବୁ ଏବଂ ଯଦି ସେମିତି କୌଣସି ଘଟଣା ସାମ୍ନାକୁ ଆସେ ତାହେଲେ ଆମେ ଟଙ୍କା ରିକଭରି କରିବୁ। କିନ୍ତୁ ପ୍ରଥମ ତ ଗୋଟେ କଥା ଯଦି ଆମେ କହିବା, ଯୋଉ କଲେଇ ପଞ୍ଚାୟତ, ସେଥିରେ ଆପଣଙ୍କର ରହୁଛି 8ଟି ରେଭିନ୍ୟୁ ଭିଲେଜ ଏବଂ 8ଟି ରେଭିନ୍ୟୁ ଭିଲେଜରେ ବର୍ତ୍ତମାନର ଯାହା ହିସାବ ଅଛି ପ୍ରାୟ 755 ଜଣ ହିତାଧିକାରୀ ଅଛନ୍ତି, ଭତ୍ତା ପାଉଛନ୍ତି। ଯୋଉ ମଧୁବାବୁ ପେନସନ ଯୋଜନା ରହିଛି ସେଥିରେ ଭତ୍ତା ସେଇମାନେ ଯୋଗ୍ୟ ଯେଉଁମାନେ ଅସହାୟ, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ବିଧବା ଭତ୍ତା ମିଳୁଛି, ଦିବ୍ୟାଙ୍ଗ ଭତ୍ତା ମିଳୁଛି। ତ ତେଣୁକରି ଏଇ ଯୋଉ ଯେତେବେଳେ ଏଇ ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ ତ ପ୍ରଥମେ ଯେତେବେଳେ ସୂଚନା ଅଧିକାର କର୍ମୀ ଯେତେବେଳେ ଆସିଥିଲେ ତାଙ୍କ ତଥ୍ୟ ନେଇକି, ଆମେ ଦେଖିଥିଲୁ ଯେ ଦୁଇଟା ତଥ୍ୟ ଆସିଥିଲା। ଗୋଟେ ହଉଛି ଯୋଉ ରେଜିଷ୍ଟର, ଭତ୍ତା ରେଜିଷ୍ଟର ରହିଛି ଏବଂ ଆଉ ଗୋଟେ ରହୁଛି ଯେ ଏଏନଏମଙ୍କ ରିପୋର୍ଟ। କାରଣ ଯୋଉ ସ୍ଥାନୀୟ ଏଏନଏମଙ୍କର ଯୋଉ ରିପୋର୍ଟ ରହିଛି ସେଥିରେ ଦର୍ଶାଯାଏ ଯେ କେଉଁ ଲୋକର ମୃତ୍ୟୁ ହେଲା, କେତେ ତାରିଖରେ ମୃତ୍ୟୁ ହେଲା, କେଉଁ ଜାଗାରେ ମୃତ୍ୟୁ ହେଲା, ମୃତ୍ୟୁର କାରଣ କଣ ଏବଂ ତାର ରେଜିଷ୍ଟ୍ରେସନ ତାରିଖ କେତେ। କିନ୍ତୁ ଯେତେବେଳେ ଆମେ ଯେ ଘଟଣା ଯେତେବେଳେ ଦୁଇଟା ସାମ୍ନାକୁ ଆସିଲା, ଆମେ ସେ ଚେଷ୍ଟା କଲୁ ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବାକୁ, କାରଣ ଯୋଉ ରେଜିଷ୍ଟର ଭତ୍ତା ରେଜିଷ୍ଟରରେ ଯୋଉ ଡାଟା ରହିଛି ଏବଂ ଏଏନଏମଙ୍କ ଯୋଉ ମୃତ୍ୟୁ ଯୋଉ ତାଲିକା ରହିଛି ସବୁଥିରେ ଆଦୌ ତାଳମେଳ ନାହିଁ। କାରଣ ଏଏନଏମଙ୍କର ଯୋଉ ମୃତ୍ୟୁ ତାଲିକା କହୁଛି ଯେ ତାଙ୍କର ଯୋଉ ହିତାଧିକାରୀ ଅଛନ୍ତି କେବେଠୁ ମୃତ୍ୟୁ ହେଲାଣି, କିନ୍ତୁ ଭତ୍ତା ତାଲିକାରେ ଟିପ ଚିହ୍ନ ରହିଛି ଏବଂ କେତେକ ସ୍ଥାନରେ ଦସ୍ତଖତ ମଧ୍ୟ ରହିଛି। କିନ୍ତୁ ଯାହା ନିୟମ ରହିଛି, ଯୋଉ ଅଧିକାରୀ ରହୁଛନ୍ତି ଭତ୍ତା ଦାୟିତ୍ୱରେ, ଯୋଉ ପିଓ କହିବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କର ଗାଇଡଲାଇନ ରହିଛି ଦୁଇ ପ୍ରକାର। ଯଦି ଜଣେ ଯୋଉ ଅସହାୟ ବୃଦ୍ଧ ହୋଇଥାନ୍ତି, ଦିବ୍ୟାଙ୍ଗ ହୋଇଥାନ୍ତି, ସେମାନେ ଆସିପାରୁନାହାନ୍ତି ନେବା ପାଇଁ, ଏମାନେ ସେ ସ୍ଥାନକୁ ଯିବେ, ତାଙ୍କ ଘରକୁ ଯିବେ, ସେଇ ଜାଗାରେ ତାଙ୍କୁ ଟଙ୍କା ଦିଆଯିବ। କିନ୍ତୁ ଯଦି ଏମିତି କ୍ଷେତ୍ରରେ ଯଦି କାହାରି ମାନସିକତା ସେମିତି ଥାଏ କାହାକୁ ସହଯୋଗ କରିବାର, ଯଦି ତାଙ୍କ ସମ୍ପର୍କୀୟ କେହି ଆସନ୍ତି ତାଙ୍କୁ ସାର୍ଟିଫାଏ କରିବାକୁ ପଡେ ଯେ ତାଙ୍କ ବଦଳରେ ଏଙ୍କ ପରିବାରର ଏକୁ ଦିଆଗଲା ବୋଲି। କିନ୍ତୁ ଆମେ ଯେତେବେଳେ ତାଙ୍କ ଘରେ ପହଞ୍ଚିଲୁ ତ ସେତେବେଳେ ଘର ଲୋକଙ୍କର କଥା ଥିଲା ଅଲଗା, ସେମାନେ ଖାତା ମଧ୍ୟ ଦେଖାଇଲେ ଏବଂ ଯୋଉ ଭତ୍ତା ଖାତାରେ ସ୍ପଷ୍ଟ ଭାବରେ ଦସ୍ତଖତ ରହିଛି, କୋଉ ତାରିଖରେ କେତେ ଟଙ୍କା ଦିଆଯାଇଛି ଇଏ ନେଇକି ମଧ୍ୟ ସ୍ପଷ୍ଟ ଆମେ ଦେଖିବାକୁ ପାଇଥିଲୁ। ପ୍ରଥମେ ଆମେ ପହଞ୍ଚିଥିଲୁ ଯୋଉ ରୁକ୍ମଣୀ ଜେନା ଅଛନ୍ତି, ତ ହିତାଧିକାରୀ ଥିଲେ, ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଏନଏମ ରିପୋର୍ଟ କହୁଛି ତାଙ୍କର 92 ବର୍ଷରେ ତାଙ୍କର ଦେହାନ୍ତ ହେଇଛି, ଯୋଉଟା ଓଲ୍ଡ ଏଜ୍ ପାଇଁ, ଆଉ ତାଙ୍କ ଘରେ ମଧ୍ୟ ମୃତ୍ୟୁ ହେଇଛି। କିନ୍ତୁ 19 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ରେଜିଷ୍ଟର ହେଇଛି 15 ଜୁଲାଇରେ, 27 ଜୁଲାଇରେ। କିନ୍ତୁ ଯେତେବେଳେ ଆମେ ତାଙ୍କର ବହି ଦେଖିଲୁ ଭତ୍ତା ଖାତା, ତ ସେଥିରେ ଯେ 15 ଜୁଲାଇରେ 500 ଟଙ୍କା ନେଇଛନ୍ତି ଶେଷ ଥର ପାଇଁ ତାଙ୍କ ଭତ୍ତା ଖାତାରେ। କିନ୍ତୁ ତାପରେ ଆମେ ଯାଇଥିଲୁ ରମ୍ଭାବତୀ ଯୋଉ ବନ୍ଧ ଅଛନ୍ତି, ରମ୍ଭା ବନ୍ଧ, ତାଙ୍କ ଘରକୁ। ତ ତାଙ୍କ ଘରେ ତାଙ୍କ ବୋହୂ ମଧ୍ୟ ସମାନ ପ୍ରତିକ୍ରିୟା ଦେଲେ, କହିଲେ ଯେ ଆମେ ଜାଣିଛୁ ଯେ ମୃତ୍ୟୁ ପରେ ଭତ୍ତା ମିଳେନି, ସେଇଥିପାଇଁ ଆମେ ଯାଇନୁ। ଯେତେବେଳେ ତାଙ୍କ ଭତ୍ତା ଖାତା ଦେଖିଲୁ ତ ସେତେବେଳେ ଯୋଉ ଏଏନଏମ ରିପୋର୍ଟ ସହିତ ମଧ୍ୟ ଆମେ ଟାଲି କଲୁ, କିନ୍ତୁ ଏଏନଏମ ରିପୋର୍ଟ କହୁଛି ଯେ ତାଙ୍କର 72 ବର୍ଷ ବୟସରେ ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ହେଇଛି 19 ସେପ୍ଟେମ୍ବରରେ, ଯୋଉଟା କି ରେଜିଷ୍ଟର କରାଯାଇଛି 27 ସେପ୍ଟେମ୍ବରରେ। ଆଉ ଭତ୍ତା ଖାତାରେ ମଧ୍ୟ ଅଛି ସେ 15 ଅକ୍ଟୋବରରେ ସେ ଶେଷ ଥର ପାଇଁ 1000 ଟଙ୍କା ନେଇଛନ୍ତି, କାରଣ ଗତ ଯୋଉ ପୂର୍ବ ଥର ପଇସା ମିଶିକି 1000 ଟଙ୍କା ନେଇଛନ୍ତି। କିନ୍ତୁ ପରେ ଯେତେବେଳେ ତାଙ୍କ ଲୋକଙ୍କୁ ପଚାରିଲୁ, ଘର ଲୋକଙ୍କୁ, ସେମାନେ ବି ଆଶ୍ଚର୍ଯ୍ୟ ହେଲେ ଯେ ଆମେ ତ ଟଙ୍କା ଆଣିନୁ। କିନ୍ତୁ ଯେତେବେଳେ ଆମେ ଭତ୍ତା ରେଜିଷ୍ଟର ଦେଖିବା ତ ଭତ୍ତା ରେଜିଷ୍ଟରରେ ଟିପ ଚିହ୍ନ ରହିଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେତେବେଳେ ଘର ଲୋକ, ହିତାଧିକାରୀଙ୍କ ପରିବାର ଲୋକେ କହୁଛନ୍ତି ଆମେ ଟଙ୍କା ନେଇନୁ, କିନ୍ତୁ ସରକାରୀ ଖାତାରେ ଦେଖାଯାଉଛି ସେମାନେ ଜୀବିତ।
ତ ଏଇଟାକୁ ନେଇକି ବର୍ତ୍ତମାନ ଗୋଟେ ବଡ
ଅଜୟ, ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି, ଯେତେବେଳେ ଘର ଲୋକ ହିଁ ଯାଉନାହାନ୍ତି ତାହେଲେ ଆଣୁଛି କିଏ? ଟିପ ଚିହ୍ନ ଦେଇକି ତାହେଲେ ଆଣୁଛି କିଏ? ତାଙ୍କୁ ଘର ଲୋକ ବୋଲି ସର୍ଟିଫାଇ କରୁଛନ୍ତି କିଏ?
ଦେଖନ୍ତୁ, ଗାଇଡଲାଇନ କହୁଛି ଯେ ଯଦି ଜଣେ ଦିବ୍ୟାଙ୍ଗ କିମ୍ବା ଅସହାୟ ବ୍ୟକ୍ତି ଆସୁନାହାନ୍ତି, ସେତେବେଳେ ଯୋଉ ପିଓ ରହିଛନ୍ତି ସିଏ ଯିବେ ତାଙ୍କ ଘରକୁ, ଘରେ ସେ ତାଙ୍କର ଦେଖିବେ, ତାପରେ ତାଙ୍କୁ ଟଙ୍କା ଦେବେ।
ହୁଁ ହୁଁ
ଯଦି ସେମିତି କୌଣସି ପରିସ୍ଥିତିରେ ତାଙ୍କ ସମ୍ପର୍କୀୟ କେହି ଆସୁଛନ୍ତି, ତାଙ୍କୁ ବି ସାର୍ଟିଫାଏ କରାଯିବ ଯେ ଇଏ ତାଙ୍କ ସମ୍ପର୍କୀୟ, ଇଏ ପଇସା ନେଇପାରିବେ, ତ ସେଇ ଲୋକଙ୍କୁ ହିଁ ପଇସା ଦିଆଯିବ।
ହୁଁ ହୁଁ ହୁଁ
କିନ୍ତୁ ଏଠି କୌଣସି ପ୍ରକାର କୌଣସି ସାର୍ଟିଫାଏ କଲେ ନାହିଁ କିମ୍ବା ସମ୍ପର୍କୀୟ ଗଲେ ନାହିଁ, ଟିପ ଚିହ୍ନ ନିଜ ଇଚ୍ଛା ଅନୁସାରେ ଦେଲେ। ତ ଟିପ କାହାର? ତ ବର୍ତ୍ତମାନ ଯୋଉ ଲୋକ ମରିଯାଇଛନ୍ତି, ତା ମୃତ୍ୟୁବରଣ କରୁଛନ୍ତି, ସିଏ ତ ଆସିକି ଟିପ ଦେଇନଥିବେ। ପରିବାର ଲୋକେ ଯଦି ଟିପ ଦେଇଥାନ୍ତେ, ତାଙ୍କ ଭତ୍ତା ଖାତାରେ ତ ଦସ୍ତଖତ ରହିଥାନ୍ତା ଯେ ଏତିକି ତାରିଖରେ ସେ ଏତିକି ଟଙ୍କା ନେଲେ ବୋଲି।
ନିଶ୍ଚିତ।
ତ ତେଣୁକରି ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି ଏଟା ଯୋଉ
ଇଏ ସବୁକୁ ଅଜୟ କୋଉଠି ନା କୋଉଠି ବିଡିଓଙ୍କ ବକ୍ତବ୍ୟ ପୁରା ଆହୁରି ଅଧିକ ରହସ୍ୟାବୃତ କରିଦଉଛି ଯେ ବିଡିଓଙ୍କ ଜାଣତରେ ହଉନି ତ, କାରଣ ଇଏ ଯୋଉଭଳିଆ କଥା କହିଲେ ଇଏ କୌଣସି ଗୋଟିଏ ଲୋକର କାମ ହେଇନଥିବ, ପୁରାପୁରି ଗୋଟେ ନେଟୱାର୍କ ଲାଗିଥିବ ନିଶ୍ଚିତ ଭାବରେ, ଏ କଥା ମଧ୍ୟ ସ୍ପଷ୍ଟ। ଗୋଟେ ବରଫ ଖଣ୍ଡ ଯେମିତି ପାଣି ଭିତରେ ଥିଲାବେଳେ ଯେତିକି ଦେଖାଯାଏ ତାରୁ ଆହୁରି 9 ଭାଗ ତଳେ ଥାଏ, ଠିକ ଏକ୍ଜାକ୍ଟଲି ମତେ ଲାଗୁଛି ଏ ଘଟଣା ସେମିତିଆ ହିଁ।
ଦେଖନ୍ତୁ, ଯେତେବେଳେ ଯାହା ନିୟମ ରହିଛି, ଯେତେବେଳେ ପେନସନ ସେକ୍ସନ ରହିଛି, ଗୋଟେ ସ୍ୱତନ୍ତ୍ର ଅଫିସ କାର୍ଯ୍ୟାଳୟ ରହିଛି ବ୍ଲକରେ, ତ ଯେତେବେଳେ ଯୋଉ ପିଓଙ୍କୁ ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ଯେତେବେଳେ ଖବର ପାଆନ୍ତି ଯେ କୌଣସି ଲୋକ ହିତାଧିକାରୀଙ୍କ ମୃତ୍ୟୁ ହୋଇଛି, ଏଏନଏମଙ୍କ ଠାରୁ ଖବର ପାଆନ୍ତୁ, ଆଶା ଦିଦିଙ୍କ ପାଖରୁ ଖବର ପାଆନ୍ତୁ କିମ୍ବା ଅନ୍ୟ କାହାରି ପାଖରୁ ଖବର ପାଆନ୍ତୁ, ସେ ନିଜେ ଯାଇ ସେଟା ତଦନ୍ତ କରନ୍ତି।
ହୁଁ ହୁଁ
ଘଟଣା ସତ୍ୟାସତ୍ୟ ଜାଣିଲା ପରେ ସେ ପେନସନ ବିଭାଗକୁ ଜଣାନ୍ତି ଯେ ଏଇ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ନାଁ କଟାଯିବ, ପଇସା ଆସିବ ନାହିଁ।
ଠିକ।
କିନ୍ତୁ ଏଠି ଏଏନଏମଙ୍କ ରିପୋର୍ଟ ସଠିକ ଅଛି। ଏଏନଏମଙ୍କ ରିପୋର୍ଟରେ ଲିଖିତ ଭାବରେ ଅଛି କୋଉ ବୟସରେ ମୃତ୍ୟୁବରଣ କଲେ, କାହିଁକି ମୃତ୍ୟୁବରଣ କଲେ, କେଉଁ ସ୍ଥାନରେ ମୃତ୍ୟୁବରଣ କଲେ ଏବଂ କେତେ ତାରିଖରେ ମୃତ୍ୟୁ ହେଇଛି ଏବଂ କେତେ ତାରିଖରେ ତା ରେଜିଷ୍ଟର କରାଯାଇଛି ଯେ ସେ ମୃତ୍ୟୁ ବୋଲି। ତ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ଯୋଉ ପିଓ ଦାୟିତ୍ୱରେ ରହିଥିଲେ ସିଏ ସେଇ ଯୋଉ ଏଏନଏମଙ୍କର ଯୋଉ ରିପୋର୍ଟକୁ ମାନେ ହେଳା କରିଛନ୍ତି କିମ୍ବା ନିଜ ଜାଣତରେ ସେ କରିଛନ୍ତି।
ହୁଁ ହୁଁ
ନହେଲେ ଯେତେବେଳେ ଏଏନଏମଙ୍କ ରିପୋର୍ଟ ଆସିଥିବ ତ ନିଶ୍ଚିତ ଭାବରେ ସେ ଆସିକି କହିଥିବେ ଯେ ଏଇ ଲୋକଙ୍କ।
ନାଇଁ, ଇଏ ବଡ଼ ପ୍ରଶ୍ନ ଅଜୟ, ବର୍ତ୍ତମାନ ସିଧାସଳଖ ବିଡିଓଙ୍କ ଉପରେ ସବୁକିଛି ଆକ୍ସନ ମୋଡକୁ କେବେ ଆସିବେ ବିଡିଓ? ଏକ ତ ସୁମୋଟୋ ସେ ନିଜେ ଦଉନାହାନ୍ତି, ନିଜ ଅନୁସାରେ ନିଜେ ତାଙ୍କର ସେ କ୍ଷମତା ଅଛି ଏ ନେଇକି ସିଏ ଆରମ୍ଭ କରିପାରିବେ, ତଦନ୍ତ ନିର୍ଦ୍ଦେଶ ଦେଇପାରିବେ, ଦଉନାହାନ୍ତି। ଆକ୍ସନ ମୋଡକୁ କେବେ ଆସିବେ? ଇଏ ନ୍ୟୁଜ୍ 7ର ପ୍ରଶ୍ନ ନୁହେଁ, ଇଏ ଭଦ୍ରକର ବି କେବଳ ପ୍ରଶ୍ନ ନୁହେଁ, ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କଠୁ ଆସୁଛି।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ବିଡିଓଙ୍କ ପାଖକୁ ଯାଇଥିଲୁ, ଯେତେବେଳେ ସେ କହିଲେ ମୋ ପାଖରେ ଲିଖିତ ଅଭିଯୋଗ ନାହିଁ, ସେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ଯଦି ଅଭିଯୋଗ ନାହିଁ, ଆମ ପାଖରେ ତଥ୍ୟ ଅଛି, ଆପଣ ସେଇ ତଥ୍ୟକୁ ବେସ୍ କରିକି ତ ଆପଣ ଇନକ୍ୱାରି କରିପାରିବେ।
ନିହାତି
ତାହେଲେ ଠିକ ଅଛି, ଯଦି ଆମେ ଇନକ୍ୱାରି କରିବା ତାହେଲେ ଆପଣ ପ୍ରଥମେ ସେଇ ସେକ୍ସନକୁ ଯାଆନ୍ତୁ, ସେକ୍ସନରେ ବୁଝନ୍ତୁ। ଆମେ ସେକ୍ସନକୁ ଯେତେବେଳେ ଗଲୁ, ସେମାନେ କହିଲେ ଯେ ସେ ପଞ୍ଚାୟତର କେଉଁ ଲୋକ ରହିଛି ଆମ ପାଖରେ କୌଣସି ତଥ୍ୟ। ଆମେ ପୁଣି ଆସିଲୁ ବିଡିଓଙ୍କ ପାଖକୁ, କିନ୍ତୁ ସେତେବେଳେ ବିଡିଓ କହିଲେ ଅଭିଯୋଗ କରନ୍ତୁ, ଲିଖିତ ଅଭିଯୋଗ ଦିଅନ୍ତୁ। ତ ଆମେ ସେତେବେଳେ କହିଲୁ ଆମ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଅଛି ତାହେଲେ ଆପଣ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ। ଲଗାତାର ଧରିକି ଏ ଖବର ଉପରେ ନିଶ୍ଚିତ ଭାବରେ ନଜର ରହିବ ଯେ ଇଏ ଗୋଟେ ଛୋଟକାଟିଆ ନୁହେଁ, ଯେତେବେଳେ ମୃତ ବ୍ୟକ୍ତିଙ୍କ ଭତ୍ତା ଏବେ ବି ଆସୁଛି ଏବଂ କିଏ ସେ ଭୂତ, କିଏ ଖାଉଛି ଏ ପଇସା, ତାପରେ ନଜର ରଖିବ। ଲଗାତାର ଧରିକି ଆମେ ନିଶ୍ଚିତ ଭାବରେ ଇଏ ନେଇକି ଖବର ରଖିବୁ ଦର୍ଶକଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଅଜୟ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଭଦ୍ରକ ଜିଲ୍ଲାରୁ ଯେଉଁଭଳି ଭାବରେ ଆସୁଛି କଲେଇ ପଞ୍ଚାୟତରୁ ବଡ଼ ଖବର, ଭତ୍ତା ଟଙ୍କା ହଡପ, କିଏ ନେଉଛି, ଭୂତ ଭତ୍ତା ଖାଉଛି, ଦେହାନ୍ତ ହେଇଗଲାଣି ଯେଉଁ ଲୋକମାନଙ୍କର, ସେମାନଙ୍କ ନାଁରେ ବି ଟିପ ଚିହ୍ନ ଦିଆଯାଇକି ଏବେ ବି ଉଠୁଛି ଭତ୍ତା, ବିଧବା ଭତ୍ତା, ବୃଦ୍ଧଙ୍କର ଯେଉଁ ଭତ୍ତା ସରକାର ଦଉଛନ୍ତି, କିନ୍ତୁ ଲୋକ ନାହାନ୍ତି, କିନ୍ତୁ ତାଙ୍କ ଭତ୍ତା ଟଙ୍କା ଯାଉଛି, ଯାଉଛି କାହା ପାଖକୁ ଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।